ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି କହିଛନ୍ତି ମୁଁ ଆସିଛନ୍ତି ଦେଖିବା ପାଇଁ, କହିଛନ୍ତି ଇଏ ରହିଲା ପୋଟେଜ୍, ଆଉ ଆକୁ ଦେଖିଲେ ମୋତେ ଜଣାପଡ଼ିଯିବ, ହେଲେ ମୋ ୱାଇଫାଇ ଫୋନ୍ରୁ କନେକ୍ଟ କଲେ ଜଣାପଡ଼ିଯିବ କ୍ୟାମେରାରେ କ'ଣ ସବୁ ସିଆ କହିଛନ୍ତି। ତ ଏହାପରେ ଯେମିତି ସେ ଦେଖିବାକୁ ଲାଗିଛନ୍ତି, ରୁହି କେମିତି କହିଥିଲେ ଯେତେବେଳେ ଫୋନ୍ ଆସିଥିଲା, ତ ଠିକ୍ ସେତିକି ବେଳେ ତାଙ୍କ ପଛରୁ ରୁହି ମୁଣ୍ଡ ପିଟି ଦେଇଛନ୍ତି ଆଉ ନିଧି ପଡ଼ିଯାଇଛନ୍ତି। ଏହାପରେ ନିଧି ଯେମିତି ବେହୋସ ହେଇକି ପଡ଼ିଯାଇଛନ୍ତି, ରୁହି କ'ଣ କରିଛନ୍ତି, କହିଛନ୍ତି ତୁ ମୋ ସତ ଜାଣିବାକୁ ଚେଷ୍ଟା କରୁଛୁ ସେ ଚିକି ସହିତ ମିଶିକି, ସେଥିପାଇଁ ତୋର ଏମିତି ଅବସ୍ଥା, ଆଉ ମୋ ସତ କେବେ ବି ଜାଣିପାରିବନି ଏ ଜନ୍ମରେ, ଏଇଟା କେବେ ସମ୍ଭବ ନୁହେଁ। ତ ଏପଟେ ଶିବ କହୁଛନ୍ତି କି ନିଧି ଏପର୍ଯ୍ୟନ୍ତ କୁଆଡ଼େ ଗଲେ, ମୋତେ ଯାଇ ଦେଖିବାକୁ ପଡ଼ିବ। ଯେମିତି କାମିନୀ ଡାକି ଡାକି ଆସିଛନ୍ତି, ମା ସିଆ ରେଡ଼ି ହେଲୁ ନା ନାହିଁ, ସେଣେ ରାମ ମଣ୍ଡପରେ ଅପେକ୍ଷା କରୁଛି, ତୁ ଏପର୍ଯ୍ୟନ୍ତ ରେଡ଼ି ହେଲୁ ନା ନାହିଁ, କହି କହିକି ଆସିଛନ୍ତି। ରୁହି କ'ଣ କରିଛନ୍ତି, ପୁରା ହଡ଼ବଡ଼ ହେଇକି ନିଧିକୁ ଟାଣି ଟାଣି ନେଇକି ବେଡ଼୍ କରରେ ଶୁଆଇ ଦେଇଛନ୍ତି ଆଉ ହାତରେ ଧରିଥିବା ପାଇପ୍ଟାକୁ ଲୁଚେଇ ଦେଇଛନ୍ତି। ତ ଠିକ୍ ସେତିକିବେଳେ କାମିନୀ ଆସିଛନ୍ତି ଆଉ ରୁହି ଚୁପଚାପ ବେଡ଼୍ ଉପରେ ବସିଛନ୍ତି। ତ କାମିନୀ ଦେଖିକି କହିଛନ୍ତି, ଆରେ ମା ସିଆ, ତୁ ବହୁତ ସୁନ୍ଦର ଦେଖାଯାଉଛୁ ଆଜି, ମୋ ନଜର ନ ଲାଗିଯାଉ। କ'ଣ ହେଲା, ଚାଲ ଯିବା, ତେଣେ ରାମ ମଣ୍ଡପରେ ଅପେକ୍ଷା କରିଛି ତୋ ପାଇଁ, ଚାଲ ରାମ ଅପେକ୍ଷା କରିଛି ନା, ଯିବା ଆମେ। ତ ରୁହି ହଁ କହିଛନ୍ତି। ତ ଏହାପରେ ତାଙ୍କୁ କାମିନୀ ନେଇକି ଯାଇଛନ୍ତି। ରୁହି ପଛକୁ ବୁଲି ବୁଲି ବାରମ୍ବାର ଦେଖୁଛନ୍ତି ନିଧିଙ୍କୁ, ଆଉ ନିଧି ବେହୋସ ହୋଇକି ପଡ଼ିଛନ୍ତି। ତ ଏହାପରେ କାମିନୀ ଯେମିତି ସେଠାରୁ ନେଇକି ଯାଇଛନ୍ତି ରୁହିକୁ, ରୁହିକୁ ଦେଖିକି ଶିବ କହୁଛନ୍ତି କି ବାহ ରୁହି, ତୋର ଅସଲ ଚେହେରା ଲୁଚେଇବା ପାଇଁ ତୁ ବହୁତ ସୁନ୍ଦର ଭାବରେ ସଜ ହେଇଛୁ ନୁହେଁ, ଆଉ ତୁ ଯାହା ସବୁ କରୁଛୁ ଦେଖିବୁ ବହୁତ ଜଲ୍ଦି ସେସବୁ ଧରା ପଡ଼ିଯିବ ଆଉ ତୋର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତ କାମିନୀ କହୁଛନ୍ତି, ହେଇ ତୋର ବହୁତ ସାହସ, ତତେ ଏଠିକି କିଏ ଡାକିଛି, ଆଁ ତୁ ଏଠିକି କ'ଣ ପାଇଁ ଆସିଛୁ? ତ ଏହାପରେ ରୁହି କହୁଛନ୍ତି, ଆଇ ଛାଡ଼, ଏମାନଙ୍କର ତ ଅଭ୍ୟାସ ସେଇଆ ନା, ଏଇଆ ତାଙ୍କୁ ଆଶ୍ରମରେ ଶିଖାଯାଇଛି, ଯେଉଁଠି ମାଗଣାରେ ଖାଇବାକୁ ମିଳୁଥିବ, ବାହାଘର ପାଲ୍ଟି ବାଲ୍ଟି ଆଟେଣ୍ଡ ହେଉଥିବ, ସେଠିକି ଏମାନେ ସେମିତି ପଳାନ୍ତି ଆଉ ପତର ପକେଇକି ଖାଇକି ଆସନ୍ତି। ତ ଏହାପରେ ଶିବ କହୁଛନ୍ତି, ଆଶ୍ରମରେ କ'ଣ ଶିଖାଯାଇଛି ସେଇଟା ତୁ ଯଦି ଭଲ ଭାବରେ ଜାଣିଥାନ୍ତୁ, ତୁ ଆଜି ଏମିତି କରିନଥାନ୍ତୁ। ଠିକ୍ ଅଛି, ମୋତେ ସେଗୁଡ଼ା କହିବା କିଛି ଦରକାର ନାହିଁ। ତ ଏହାପରେ ରୁହି କହୁଛନ୍ତି, ହଁ ମୁଁ ସେଇଆ ତ କହୁଛି ନା, ତୁ ଏମିତି କରିନଥାନ୍ତୁ। ଠିକ୍ ଅଛି, ତୁ ଯଦି ଆସିଛୁ ଆଉ ତାହେଲେ ତୁ ତୋର ଗେହ୍ଲି ଭଉଣୀ ଚିକିର ହାରକୁ ବି ଦେଖିକି ଯିବୁ ନା କ'ଣ, ଆଉ ଖାଇକି ଭଲ ଭାବରେ ଯିବୁ ମୋ ବାହାଘରର, ମୋର ଆଉ ରାମଙ୍କର ବାହାଘର ପାର୍ଟିର, ଠିକ୍ ଅଛି, ଆଉ ପାରିବୁ ଯଦି 2ଟା ମିଠା ଏକ୍ସଟ୍ରା ଖାଇଦେବୁ। କହିକି କହିଛନ୍ତି ଚାଲ ଆଇ, ସେଠାରୁ ସେ ପଳେଇଛନ୍ତି। ଶିବ କହିଛନ୍ତି କି ହଁ ମୁଁ ତୋତେ ମିଠା ତ ନିଶ୍ଚିନ୍ତ ଖୋଇବି ଯେତେବେଳେ ମୋ ଚିକିର ଜିତ୍ ହେବ। ତ ଏପଟେ ଯେମିତି ମଣ୍ଡପରେ ବାହାଘର ପାଇଁ ବସିଛନ୍ତି, ତ ଠିକ୍ ସେତିକି ବେଳେ ରୁହି କ'ଣ କରିଛନ୍ତି, ଓଢ଼ଣା ଟେକିକି ମାଧବୀଙ୍କ ଆଡ଼କୁ ଠାରି ଦେଇଛନ୍ତି ଆଉ ମାଧବୀ ତାଙ୍କୁ ଇଶାରାରେ ଠାରି ଦେଇଛନ୍ତି। ଏପଟେ ଚିକିଙ୍କର ହୋସ ଟିକେ ଆସିବାକୁ ଲାଗିଛି ଆଉ ପୁରୋହିତ ମନ୍ତ୍ର ପାଠ କରୁଛନ୍ତି ବାହାଘର ପାଇଁ। ଠିକ୍ ସେତିକି ବେଳେ ମାଧବୀ ଛିଡ଼ା ହେଇଛନ୍ତି ଆଉ ଦେଖୁଛନ୍ତି ସୁଗନ୍ଧା ଯେମିତି ଚୁପଚାପ ଛିଡ଼ା ହେଇକି ଏପଟ ସେପଟ ଦେଖୁଛନ୍ତି, କହୁଛନ୍ତି ବାପା ନିଧି ଏମାନେ କୁଆଡ଼େ ଗଲେ? ତ ଠିକ୍ ସେତିକିବେଳେ ମାଧବୀ ତାଙ୍କ ପାଖକୁ ଯାଇ କହିଛନ୍ତି, ଅପା କ'ଣ ହେଲା, ତମ ସାଥୀମାନେ କେହି ନାହାନ୍ତି? ମୁଁ ନା କ'ଣ କହୁଛ ତମେ ମାଧବୀ? ନା ମାଧବୀ କହୁଛନ୍ତି, ନାଇଁ ମାନେ ମୋର କହିବାର ଇଚ୍ଛା ଥିଲା, ବାବା ନିଧି ଏମାନେ ସବୁ କୁଆଡ଼େ ଗଲେ? ଚିକିଙ୍କର ସବୁବେଳେ ଜପି ହେଉଥିଲେ ନା ଚିକିକୁ, ଆଜି କ'ଣ ରାମ ମୋ ଝିଟିପିଟିର ବାହାଘର ହେଉଥିବାର ଦେଖିକି ଏଠି କେହି ବି ନାହାନ୍ତି। ସେ ଯାହା ବି ହଉ, କିଏ ଆସନ୍ତୁ ନ ଆସନ୍ତୁ, ଆଜି ରାମ ସହିତ ମୋ ଝିଟିପିଟିର ବାହାଘର ହେବାରୁ କେହି ବି ରୋକିପାରିବେନି, ଚାହି କାହାର ବାପା ବି ଆସନ୍ତୁ। ହଉ ମୁଁ ଯାଉଛି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଆଉ ମାଧବୀ ଯେମିତି ପଳେଇଛନ୍ତି, ସୁଗନ୍ଧା ବହୁତ ମନ ଦୁଃଖରେ ଛିଡ଼ା ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।